ଗାଁ ମୁଣ୍ଡରୁ ଉଦ୍ଧାର ହୋଇଛି ଚିତାବାଘ। ମଧ୍ୟପ୍ରଦେଶ ବରୱାନୀ ଜିଲ୍ଲାର ଜୁନାପାଣି ଗାଁରୁ ଏକ ଚିତାବାଘକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ବାଘଟିକୁ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ଯନ୍ତାରେ ରଖିଛି ବନ ବିଭାଗ। ଗତ କିଛି ଦିନ ହେଲା ବାଘଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ମଚାଉଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଜଣାଇବା ପରେ ବାଘଟିକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଶେଷରେ ବାଘଟି ଧରାପଡ଼ିଥିବା ବେଳେ ଏହାକୁ ଏକ ଯନ୍ତାରେ ରଖିଛି ବନ ବିଭାଗ। ଗାଁ ମୁଣ୍ଡରୁ ଉଦ୍ଧାର ହୋଇଛି ଚିତାବାଘ। ମଧ୍ୟପ୍ରଦେଶ ବରୱାନୀ ଜିଲ୍ଲାର ଜୁନାପାଣି ଗାଁରୁ ଏକ ଚିତାବାଘକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ବାଘଟିକୁ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ଯନ୍ତାରେ ରଖିଛି ବନ ବିଭାଗ। ଗତ କିଛି ଦିନ ହେଲା ବାଘଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ମଚାଉଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଜଣାଇବା ପରେ ବାଘଟିକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଶେଷରେ ବାଘଟି ଧରାପଡ଼ିଥିବା ବେଳେ ଏହାକୁ ଏକ ଯନ୍ତାରେ ରଖିଛି ବନ ବିଭାଗ।